ନମସ୍କାର, ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ସେପଟେ ମାଲକାନଗିରିରେ ଭୋଟରଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସଜାଗ ଏବଂ ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିର ରଣନୀତି, ଏସବୁ ଖବର ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚତୁର୍ଥ ପର୍ଯ୍ୟାୟରେ 28 ଜିଲ୍ଲାର 161 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ। ହିଂସା ରୋକିବାକୁ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱ। ଆସନ୍ତା 23 ସୁଦ୍ଧା ସବୁ ସ୍ଥାନରେ ଶେଷ ହେବ ସାନି ମତଦାନ। ହିଂସା ରୋକିବାକୁ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ପୋଲିସ ସଜାଗ। ଅତି ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ହେବେ ଅଧିକ ଫୋର୍ସ। ମାଲକାନଗିରିର କାଲିମେଳାରେ ଭୋଟରଙ୍କ ସୁରକ୍ଷା ଦେବା ଡ୍ରୋନ୍। କବି ସୂର୍ଯ୍ୟନଗର ବୁଡ଼ାମ୍ବ ପଞ୍ଚାୟତରେ ନିର୍ବାଚନକୁ ନେଇ ନିଆରା ମାହୋଲ। ଛୁଟୁଛି ପ୍ରାର୍ଥୀଙ୍କ ବିକାଶ ବାର୍ତ୍ତା। ଭୋଟରଙ୍କ ନିଷ୍ପତ୍ତି ଦଳ ନୁହେଁ, ଦକ୍ଷ ପ୍ରାର୍ଥୀ ଦେଖି ଦେବୁ ଭୋଟ। ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିର ରଣନୀତି। ଧାମନଗର ଦଇପୁରରେ ଷ୍ଟାର କ୍ୟାମ୍ପେନର କୁନା ତ୍ରିପାଠୀଙ୍କ ଦମଦାର ପ୍ରଚାର। ପରିବର୍ତ୍ତନ ପାଇଁ ଭୋଟରଙ୍କ ନିଷ୍ପତ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରବିବାର ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଚତୁର୍ଥ ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକ ଅଧୀନରେ ଥିବା 161 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଭୋଟ। ଭୋଟ ପରିଚାଳନା କରିବେ 89,000 ପୋଲିଂ କର୍ମଚାରୀ। ନିର୍ବାଚନ ପରିଚାଳନାରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥିବା କହିଛନ୍ତି ଆୟୋଗ। ଏପଟେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ହିଂସା କାରଣରୁ ବାତିଲ ହୋଇଥିବା 36ଟି ବୁଥରେ ସାନି ନିର୍ବାଚନ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଥିବା କହିଛନ୍ତି ଆୟୋଗ।
ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହ ତିନୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ରବିବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ 28ଟି ଜିଲ୍ଲାର 62ଟି ବ୍ଲକରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ। 161 ଜିଲ୍ଲା ପରିଷଦ ଜୋନ୍, 1324 ଗ୍ରାମ ପଞ୍ଚାୟତରେ ମତଦାନ ହେବ। ଏହି ପର୍ଯ୍ୟାୟରେ ଝାରସୁଗୁଡ଼ା ଓ ବୌଦ୍ଧରେ ଭୋଟ ହେବ ନାହିଁ। ଭୋଟ ପରିଚାଳନା କରିବେ 89,000 ପୋଲିଂ କର୍ମଚାରୀ। ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ରୋକିବାକୁ ଗୁରୁତ୍ୱ ଦେଇଛନ୍ତି ଆୟୋଗ। ବୁଥରେ ରହିବେ ସଶସ୍ତ୍ର ସୁରକ୍ଷାକର୍ମୀ ଓ ପୋଲିସ। ଗଣ୍ଡଗୋଳକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଚତୁର୍ଥ ପର୍ଯ୍ୟାୟରେ ମୋଟ 28ଟି ଜିଲ୍ଲାର 62ଟି ବ୍ଲକରେ 162 ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଭୋଟ ଗ୍ରହଣ କରାଯିବ। ଏଥିରେ 50,61,000 ଭୋଟ ଦେବା ପାଇଁ, ଭୋଟ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏପଟେ ନିର୍ବାଚନୀ ହିଂସା କାରଣରୁ ବାତିଲ ହୋଇଥିବା ସାନି ନିର୍ବାଚନକୁ ସୁରୁଖୁରୁରେ ସାରିବାକୁ ଗୁରୁତ୍ୱ ଦେଇଛନ୍ତି ଆୟୋଗ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବାତିଲ 62 ବୁଥରୁ 36ଟିରେ ସାନି ଭୋଟ ହୋଇଛି। 6ଟି ଜିଲ୍ଲାର 6ଟି ବ୍ଲକ ଅଧୀନସ୍ଥ 11ଟି ଗ୍ରାମ ପଞ୍ଚାୟତରେ ହୋଇଛି ସାନି ମତଦାନ। 19 ତାରିଖରେ ବୌଦ୍ଧର 4ଟି ବୁଥରେ ସାନି ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବାତିଲ 25ଟି ବୁଥରେ ନିର୍ବାଚନ 22 ସୁଦ୍ଧା ସରିବ। ତେବେ 23 ତାରିଖ ଭିତରେ ଏସବୁ ସ୍ଥାନରେ ସାନି ମତଦାନ ପ୍ରକ୍ରିୟା ଶେଷ ହେବ।
ଆଜି ମୋଟ 6ଟି ଜିଲ୍ଲାରେ 11ଟି ଗ୍ରାମ ପଞ୍ଚାୟତରେ 36ଟା ବୁଥରେ ସାନି ମତଦାନ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସବୁଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହେଇଛି ଏବଂ କିଛି ବିଶୃଙ୍ଖଳା ଘଟିନାହିଁ।
ରବିବାର ଚତୁର୍ଥ ପର୍ଯ୍ୟାୟ ଭୋଟ ଥିବାବେଳେ ଶେଷ ପର୍ଯ୍ୟାୟ ବା 21ରେ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ମଧ୍ୟ ରବିବାର ସନ୍ଧ୍ୟାରେ ପ୍ରଚାର ସରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ETV news.
ହିଂସା ରୋକିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ପୋଲିସ ସଜାଗ। ବାକି ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ହେବେ ଅଧିକ ସଂଖ୍ୟକ ଫୋର୍ସ। ଏସ୍ପିମାନେ ଚାହିଁଲେ ସେମାନଙ୍କୁ ଅଧିକ ଫୋର୍ସ ଯୋଗାଇ ଦିଆଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।
We are taking all possible steps to ensure free and fair election. We are assessing the law and order situation again, and accordingly, even the additional officers we have sent certain belts. Wherever SP has requested us, DIG has requested us, and we anticipate any problem, we are sending additional manpower.
ଲାଲଗଡ଼ରେ ଭୋଟରକୁ ଜଗିବ ଡ୍ରୋନ୍। ମାଲକାନଗିରିର କାଲିମେଳା ବ୍ଲକରେ ନିର୍ବାଚନ ବେଳେ ନିୟୋଜିତ ହେବ ଡ୍ରୋନ୍। ଆସନ୍ତାକାଲି କାଲିମେଳା ବ୍ଲକର 3ଟି ଜୋନ୍ ପାଇଁ ହେବାକୁ ଥିବା ନିର୍ବାଚନରେ ମୁତୟନ ହେବ ଡ୍ରୋନ୍। ଆକାଶ ମାର୍ଗରୁ ମାଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ଡ୍ରୋନ୍। ଏହାବାଦ ସୁରକ୍ଷା ପାଇଁ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ବାହିନୀ ମୁତୟନ ହୋଇଛନ୍ତି। କାଲିମେଳାର 53ଟି ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଡ୍ରୋନ୍ର ବ୍ୟବହାର କରାଯିବ। 5 କିଲୋମିଟର ପରିଧିରେ ଏହାର ବ୍ୟବହାର କରାଯାଇପାରିବ।
କାଲିମେଲା ବ୍ଲକର 23ଟା ଗ୍ରାମ ପଞ୍ଚାୟତ ଅଛି, ସେଥିରୁ 334ଟା ବୁଥ୍ ଅଛି। ତା ପାଇଁ ଆଜି ତ ଡିସ୍ପର୍ସାଲ ଥିଲା, ସବୁ ଟିମ୍ ତାଙ୍କ ପୋଲିଂ ଷ୍ଟେସନକୁ ଯାଇଛନ୍ତି। ଏବେ ଆମେ 25 ଜଣ ସେକ୍ଟର ଅଫିସର ଆରେଞ୍ଜମେଣ୍ଟ ହେଇଛି।
ତ ଆମର କାଲିମେଲା ଏରିଆରେ ବେଶୀ ଗୁଡ଼ା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ସ ଅଛି, ସେ ସବୁ ଏରିଆରେ ଏରିଆଲ ସର୍ଭେଲେନ୍ସ ପାଇଁ ୟୁଜ୍ କରିବୁ। ତା ଛଡ଼ା ଆଉ ଆମେ ଫ୍ୟୁଚରରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଏସବୁ ୟୁଜ୍ କରିବାକୁ ପ୍ଲାନ୍ ଅଛି।
ବିଜେଡି ଏବେ ବାକି ପର୍ଯ୍ୟାୟଗୁଡ଼ିକ ପାଇଁ ବିଭିନ୍ନ ସ୍ଥାନରେ ଆରମ୍ଭ କରିଦେଇଛି ଜୋରଦାର ପ୍ରଚାର। ଖଣ୍ଡପଡ଼ାର କଣ୍ଟିଲୋ ଓ ବାଣପୁରରେ ଜମିଛି ପ୍ରଚାର। ବିଜେଡି ପାଇଁ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର କୁନା ତ୍ରିପାଠୀ। ପ୍ରଚାରରେ ତାଙ୍କ ସହ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ଅନୁଭବ ପଟ୍ଟନାୟକ। ଗଲା 3ଟି ପର୍ଯ୍ୟାୟକୁ ଦେଖି ଅଭିନେତା କୁନା ତ୍ରିପାଠୀ କହିଛନ୍ତି, ସ୍ଥାନୀୟ ସମସ୍ୟାକୁ ଦେଖି ନିର୍ବାଚନ ଲଢ଼ାଯାଇଥାଏ, ହେଲେ ବିଜେଡି ଏଠି ଯାହା ସବୁ କେହି କରିନାହାନ୍ତି। ବାକି 2ଟି ପର୍ଯ୍ୟାୟରେ ଦଳ 1 ନମ୍ବରରେ ରହିବ ବୋଲି ସେ କହିଛନ୍ତି।
ପ୍ରୋବ୍ଲେମ୍ସକୁ ନେଇକି, ଲୋକାଲ ସୁବିଧା ଅସୁବିଧାକୁ ନେଇକରି ଫାଇଟ୍ କରାଯାଏ ପଞ୍ଚାୟତ ଇଲେକ୍ସନ। ଇଏ ଗୋଟେ ଟ୍ରେଣ୍ଡ କେବେ ବି ହେଇନପାରେ, କେବେ କେଉଁଠି ହେଇନଥିଲା। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ସବୁ ରେଜଲ୍ଟ ତ ବାହାରିବା ବାକି ଅଛି, କିନ୍ତୁ ଏଠି ମୁଁ ଯାହା ଦେଖୁଛି, ଯେଉଁ ଅଞ୍ଚଳରେ ବିଧାୟକମାନଙ୍କର, ଯେମିତି ଏଠି ଅନୁଭବ ପଟ୍ଟନାୟକ, ତାଙ୍କ କାମ ସେ ବହୁତ କରିଛନ୍ତି, ତେଣୁ ଲୋକଙ୍କ ପାଖରେ ସେ କାମର ସୁଫଳ ପହଞ୍ଚିଛି।
ଏ ଅଞ୍ଚଳ ଉନ୍ନତି ଆଉ କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଗୋଟେ ଅକୁଣ୍ଠିତ ସମର୍ଥନ ଆମ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 6ଟି ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହେବେ।
ରବିବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ତେଣୁ ଶନିବାରଠାରୁ ପ୍ରାର୍ଥୀଙ୍କ ଆଖିକୁ ନିଦ ନାହିଁ। ଘର ଘର ବୁଲି ଭୋଟ ମାଗୁଛନ୍ତି। ହେଲେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ପଞ୍ଚାୟତରେ ଦେଖିବାକୁ ମିଳୁଛି ନିଆରା ମାହୋଲ। କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁ ସମର୍ଥନ କରି ପ୍ରାର୍ଥୀ ଦେଖି ସମର୍ଥନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ। ପ୍ରାର୍ଥୀ ବିକାଶ କଥା କହୁଥିବା ବେଳେ ଭୋଟରଙ୍କ ନିଷ୍ପତ୍ତି, ଯିଏ ସୁଖ ଦୁଃଖରେ ସାଥୀ ହେବ ତାକୁ ଭୋଟ ଦେବୁ।
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ସରିଛି। ଘର ଘର ବୁଲି ପ୍ରାର୍ଥୀ ନିଜେ ଭୋଟ ମାଗୁଛନ୍ତି। ବୁଢ଼ାମ୍ବ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପ୍ରଚାର। ତିନିଖଣ୍ଡ ଗାଁକୁ ନେଇ ଗଠିତ ପଞ୍ଚାୟତରେ ଦେଖିବାକୁ ମିଳିଛି ହିନ୍ଦୁ ମୁସଲିମ ଭାଇଚାରା। ପ୍ରଚାର ବେଳେ କେହି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ପୂର୍ବରୁ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଛି। ଜିତିଲେ ଆଦର୍ଶ ପଞ୍ଚାୟତ ଭାବେ ବୁଢ଼ାମ୍ବକୁ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ।
ମୁଁ ବହୁଦିନ 97ରେ ମୁଁ ସରପଞ୍ଚ ଥିଲି, ଲୋକଙ୍କର କିଛି କାର୍ଯ୍ୟକଳାପ କରି ଆସିଥିଲି, କରୁଛି, କରିବି। ବର୍ତ୍ତମାନ ଲୋକଙ୍କର ସେବା କରିବି ବୋଲିକିରି ଲୋକଙ୍କର ହୃଦବୋଧ ଅଛି, ଲୋକଙ୍କର ସାହାଯ୍ୟ ଅଛି। ମୁଁ ଗରିବ ଶ୍ରେଣୀ ଲୋକଙ୍କର ପ୍ରଥମ ଗୁରୁତ୍ୱ ଦେବି ସେଇଟାକୁ।
ବହୁତ ଲୋକର ବି କାମ କରାହେଇଛି, ଆଉ କିଛି ଅବଶିଷ୍ଟ କାମ, ଉନ୍ନୟନ କାମ ରହିଯାଇଛି। ଜିତିବା ପରେ ନିଶ୍ଚୟ ସାହାଯ୍ୟ ଆମେ କରୁଛୁ, ଲୋକଙ୍କର ଏ ବିଶ୍ୱାସ ବି ଅଛି ଏ ଚମ୍ପେତପୁର ଗ୍ରାମରେ।
ପ୍ରଚାର ସରିଛି, ହାତରେ ଆଉ ସମୟ ନାହିଁ। ନିଜେ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ପଞ୍ଚାୟତକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଏବଂ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା। ପ୍ରାର୍ଥୀଙ୍କଠାରୁ ମଧ୍ୟ ବହୁତ କିଛି ଆଶା ରଖିଛନ୍ତି ପଞ୍ଚାୟତବାସୀ। ତେଣୁ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ମତ ଦେଇଛନ୍ତି।
ହିନ୍ଦୁ ମୁସଲମାନ ଭାଇଚାରାର ସହର ହିସାବରେ ଏ ପଞ୍ଚାୟତ ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ବୁଢ଼ାମ ପଞ୍ଚାୟତ ହେଉଛି ସଚେତନ ପଞ୍ଚାୟତ। ସଚେତନ ଭୋଟର ମାନେ ଏଠି ଅଛନ୍ତି। ଯିଏ ଆସିବ ତ ନିଶ୍ଚୟ ଉନ୍ନତି କରିବାରେ ସହାୟକ ହେବେ।
ଆମେ ମଧ୍ୟ ଗୋଟେ ସଚେତନ ଭୋଟର ହିସାବରେ ଆମେ ମନ ସ୍ଥିର କରିସାରିଛୁ କାହାକୁ ଭୋଟଟା ଦେବୁ, ଆଉ ଅଯୋଧ୍ୟା ବ୍ୟକ୍ତିକୁ ବାଛିବାରେ ଆମେ ଇଏ କରିବୁ।
ଗ୍ରାମ ପଞ୍ଚାୟତ ଆମର ହିନ୍ଦୁ ମୁସଲିମ ଭାଇଚାରା ଅଛି, କିନ୍ତୁ ଜାତି ଅଲଗା ଅଲଗା ମଧ୍ୟ ଆମେ ଏକାଠି ଚଳୁଛୁ। ଆଉ ସେଇଥିପାଇଁ ଆମେ ସମସ୍ତେ ଆଜି ଆମର ପଞ୍ଚାୟତରେ ଆହୁରି କେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବନ୍ଦ ହେଇକି ଅଛି, ସେଗୁଡ଼ାକ ପୁନର୍ ଚାଲୁ କରିବା ପାଇଁ ସମସ୍ତଙ୍କର ଉଦ୍ୟମ।
ବୁଢ଼ାମ୍ବରେ ନିଆରା ମାହୋଲ। ପ୍ରାର୍ଥୀ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରଚାରରେ ଦେଖିବାକୁ ମିଳିଛି ନିଆରା ଭାଇଚାରା। ଏବେ ଅପେକ୍ଷା କାହାକୁ ପସନ୍ଦ କରୁଛନ୍ତି ଜନତା, ଯାହା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ଗଞ୍ଜାମ କବିସୂର୍ଯ୍ୟନଗର ବୁଢ଼ାମ୍ବ ପଞ୍ଚାୟତରୁ ଅଜିତ ଦାସ, ETV news.
ଭଦ୍ରକ ଧାମନଗରରେ ଷ୍ଟାର ପ୍ରଚାରକ ଭାବେ କୁନା ତ୍ରିପାଠୀ। ଏ ସମ୍ପର୍କିତ ଖବର ଦେଖିବା କିନ୍ତୁ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ଅଣ ବିଜେଡି ଗଡ଼ରେ ବାଜିମାତ ପାଇଁ ସମସ୍ତ କଳବଳ ସହ ତାରକା ପ୍ରଚାରକୁ ସରଗରମ କରିଛି ଶାସକ ଦଳ। ଗାଁ ଗହଳିର ଭୋଟରଙ୍କ ମନ ଜିତିବାକୁ ବିଜେଡି ଲାଗି ଘନ ଘନ ପ୍ରଚାର କରିଛନ୍ତି ଲୋକପ୍ରିୟ ଅଭିନେତା ମିହିର ଦାସ ଓ କୁନା ତ୍ରିପାଠୀ। ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଘର ଘର ବୁଲି ସମର୍ଥନ ଯୋଗାଡ଼ କରୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଶେଷ ମୁହୂର୍ତ୍ତ କ୍ୟାମ୍ପେନିଂରେ କମ୍ପୁଛି ଭଦ୍ରକ ଧାମନଗର ବ୍ଲକର ଦଇପୁର ପଞ୍ଚାୟତ।
ମୁଣ୍ଡ ଉପରେ ପଞ୍ଚାୟତ ପରୀକ୍ଷା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦଇପୁର ଗ୍ରାମ ପଞ୍ଚାୟତ ପୁରା ଚଳଚଞ୍ଚଳ। ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ଘର ଘର ଯାଇ କରୁଛନ୍ତି ଭୋଟ ନିବେଦନ। ଲୋକବଳ ଯୋଗାଡ଼ ପାଇଁ ବଳ କଷାକଷି। ଜନସମର୍ଥନ ଯିବ ବିଜେଡି ଖାତାକୁ, ସେହି ଲକ୍ଷ୍ୟ ନେଇ ଅଭିନେତା ତଥା ତାରକା ପ୍ରଚାରକ କୁନା ତ୍ରିପାଠୀ ଓ ମିହିର ଦାସ ବି କରିସାରିଛନ୍ତି ଜମାଣିଆ ପ୍ରଚାର।
ଓଡ଼ିଶାର ଏକମାତ୍ର ମାସ୍ ଲିଡର କହିଲେ ନବୀନ ବାବୁଙ୍କୁ ବୁଝାଯାଏ। ତାଙ୍କ ପଛରେ ଲୋକ ଅଛନ୍ତି, ଭୋଟରଙ୍କ ସାଙ୍ଗେ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ଯଦି ଏଠିକା କଥା ମୁଁ କହିବି, ତାହେଲେ ନିଶ୍ଚିତ ଭାବରେ ମୁକ୍ତିକାନ୍ତ ମଣ୍ଡଳ ବହୁତ କାମ କରିଛନ୍ତି। ସେ କାମ ଦେଖାଯାଉଛି ଜଳ ଜଳ ହେଇକି ଚାରିଆଡ଼େ। 700 କୋଟି ଟଙ୍କାର କାମ ସେ ଅଞ୍ଚଳକୁ ଆଣିଛନ୍ତି ଏବଂ ଏ ତ 2.5 ବର୍ଷ ହେଲା ଷାଣ୍ମାସିକ ପରୀକ୍ଷା ଇଏ। ଭୋଟର ଭାଇମାନେ, ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ବିବେକକୁ ପଚାରିକି ଭୋଟ ଦେବା ନିହାତି ଜରୁରୀ। ଏଇ କଥାଟି ମୁଁ ଲୋକଙ୍କୁ କହିବାକୁ ଆସିଛି।
ଆମ ଦଇପୁର ଗ୍ରାମ ପଞ୍ଚାୟତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ଓ ବିକାଶ ଧାରାକୁ ଆଧାର କରି ଆମର ପ୍ରିୟ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ଯେଉଁ ବିକାଶମୂଳକ ଯୋଜନା ଧାମନଗର ପାଇଁ ଆଉ ବିଶେଷ କରି ଆମ ଦଇପୁର ଗ୍ରାମ ପଞ୍ଚାୟତ ପାଇଁ ଯୋଜନାମାନ କରିଛନ୍ତି, ତାଙ୍କୁ ଆଧାର କରି ଆମେ ନିର୍ବାଚନ ରଣାଙ୍ଗନ ଅବତୀର୍ଣ୍ଣ ହେଇଛୁ। ଲୋକ ଆମକୁ ଏଇଥିପାଇଁ ଗ୍ରହଣ କରୁଛନ୍ତି ଯେ ଆମେ ଲୋକଙ୍କ ସୁଖ ଦୁଃଖ ସାମିଲ ହେଇକି ଅଛୁ।
ଧାମନଗର ବ୍ଲକର ସଂରକ୍ଷିତ ଦଇପୁର ପଞ୍ଚାୟତ 5ଟି ରାଜସ୍ୱ ଗାଁର 14ଟି ୱାର୍ଡର ଜନସଂଖ୍ୟା 7000ରୁ ଅଧିକ ଏବଂ ଭୋଟର ସଂଖ୍ୟା 4183। ନିର୍ବାଚନୀ ଇତିହାସ ଅନୁଯାୟୀ 2002ରୁ 2012 ନିର୍ବାଚନରେ ଦଇପୁରରେ ବିଜୟ ମୁକୁଟ ପିନ୍ଧିଛନ୍ତି ଅଣବିଜେଡି ଲୋକପ୍ରତିନିଧି। ଏଥର କିନ୍ତୁ ନିର୍ବାଚନୀ ଧାରା ବଦଳିବ ବୋଲି ଆଶା ରଖିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଏପଟେ ଜନତା ବି କାମିକା ଲୋକଟିଏ ବାଛିବାକୁ ପ୍ରସ୍ତୁତ ହେଉଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକର ସ୍ୱଚ୍ଛ ଯେଉଁ ଶାସନ, ଭଲ କାର୍ଯ୍ୟକ୍ରମକୁ ଆମେ ଆଧାର କରି ଆଜି ବିଜୁ ଜନତା ଦଳର ଆମେ ପ୍ରାର୍ଥୀ ହୋଇଛୁ, ଆମେ ସରପଞ୍ଚ ରୂପେ ପ୍ରାର୍ଥୀ ହୋଇଛୁ। ଆମେ ଲୋକଙ୍କର ଆଗାମୀ ନିର୍ବାଚନ ଜିତିଲା ପରେ ଆମେ ଲୋକଙ୍କ ସହିତ ସାମିଲ ହେବୁ ଏବଂ ଲୋକଙ୍କର ସମସ୍ତ କାର୍ଯ୍ୟକୁ ଆମେ ସଫଳ କରିବୁ।
ଆମ ଗରିବ ଲୋକଙ୍କର ଯିଏ ସୁଖ ଦୁଃଖର ସାଥୀ ହେବ, ନବୀନ ପଟ୍ଟନାୟକର ଯେତେ ଯୋଜନା ଅଛି ସେ ଲୋକଙ୍କ ପାଖରେ କେମିତି ପହଞ୍ଚେଇ ପାରିବ, ଆଉ ଗରିବ ଲୋକଙ୍କର ଉପକାର କରିପାରିବ, ଲୋକଙ୍କର ଦୁଃଖ ବୁଝିବ, ସେଇଭଳିଆ ପ୍ରାର୍ଥୀ କି ଆମେ ବାଛିବୁ।
ଗତ 2.5 ବର୍ଷରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 700 କୋଟି ଟଙ୍କାର ଜନାଭିମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ତେଣୁ ସ୍ଥାନୀୟ ବିଧାୟକ ଏବଂ ସରକାରଙ୍କ କଲ୍ୟାଣକାରୀ ଯୋଜନା ବଳରେ ବିଜେଡି ଦଇପୁରରେ ବିଜୟବାନା ଉଡ଼ାଇବ ବୋଲି ଆଶା ବାନ୍ଧିଛନ୍ତି ପ୍ରାର୍ଥୀ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.
ଚତୁର୍ଥ ପର୍ଯ୍ୟାୟ ଭୋଟ ନେଇ ସରିଛି ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟର ଭୁଲ ସୁଧାରି ନିର୍ବାଚନୀରେ ମାତିଥିଲେ ନେତା, ଯାହାର ଫଳ ରବିବାର ମତଦାନରେ ଦେଖିବାକୁ ମିଳିବ। ଏହାକୁ ନେଇ ସମସ୍ତେ ଆଶାବାଦୀ। ବଲାଙ୍ଗୀରରେ ବିଜେଡିକୁ ସଫଳତା ମିଳିବା ନେଇ ଅନୌପଚାରିକ ଭାବେ ଦଳ ଦାବି କରୁଥିବା ବେଳେ ଅଧିକ ଆସନ ମିଳିଛି ବୋଲି ବିଜେଡି ଦାବି କରୁଛି। ଜିଲ୍ଲାର ମୋଟ 34 ଜିଲ୍ଲା ପରିଷଦ ଆସନରୁ 19ରେ ମତଦାନ ସରିଛି। ବାକି 15ଟି ଜୋନ୍ ହିଁ ସ୍ଥିର କରିବ କାହା ହାତକୁ ଯିବ ଅଧ୍ୟକ୍ଷ ପଦ। ତେବେ ଏହା ପୂର୍ବରୁ ସବୁ ଦଳ ପକ୍ଷରୁ ବରିଷ୍ଠ ନେତାଙ୍କ ନୂଆ ରଣନୀତି।
19 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ବାକି ପର୍ଯ୍ୟାୟଗୁଡ଼ିକରେ ହୋଇଥିବା ଭୁଲ ସୁଧାରିବାକୁ ଚାହିଁଛନ୍ତି ସବୁ ଦଳ। ତେଣୁ ସମସ୍ତେ ନିଜ ନିଜର ରଣନୀତିରେ ଆଣିଛନ୍ତି ପରିବର୍ତ୍ତନ। ବଲାଙ୍ଗୀର ଜିଲ୍ଲାରେ ମୋଟ 34ଟି ଜିଲ୍ଲା ପରିଷଦ ସିଟ୍ରୁ 3ଟି ପର୍ଯ୍ୟାୟରେ ମୋଟ 19ଟି ଜୋନ୍ରେ ଭୋଟ ସରିଛି। ଯଦିଓ ବିଧିବଦ୍ଧ ଭାବେ ଗଣତି ନେଇ କିଛି ସରକାରୀ ତଥ୍ୟ ମିଳିନାହିଁ, ତେବେ ଅନୌପଚାରିକ ଫଳାଫଳକୁ ନେଇ ବିଶେଷ ଭାବେ ବିଜେପି ଉତ୍ସାହିତ ଥିବା ଜଣାପଡ଼ିଛି। 19ଟିରୁ ଦଳ 12ଟି ହାତେଇଥିବା ଦାବି କରିଛି। ଜିଲ୍ଲାରେ କଂଗ୍ରେସକୁ ପରାଜୟ ବରଣ କରିବାକୁ ପଡ଼ିଛି। ଦଳକୁ ମାତ୍ର 2ଟି ଆସନ ମିଳିଥିବା ଅନୌପଚାରିକ ଭାବେ କୁହାଯାଇଛି। ଆଗାମୀ 2 ପର୍ଯ୍ୟାୟ ଦଳକୁ ସମର୍ଥନ ମିଳିବ ବୋଲି ଆଶା ରଖିଛି ଦଳ।
ନିର୍ବାଚନ ସମାପ୍ତ ହେବା ପୂର୍ବରୁ ବିଧିବଦ୍ଧ ଭାବରେ ଘୋଷଣା ନହେଲା ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେବା ଉଚିତ ନୁହେଁ। କାହିଁକି ବଲାଙ୍ଗୀର ଜିଲ୍ଲାରେ ପ୍ରମାଣିତ ହେଇଛି, ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁ ଫଳ ଥାଏ, ତୃତୀୟ ମହଲାରେ ହସ୍ତକ୍ଷେପ ଯୋଗୁଁ ତାହା ବଦଳିଯାଏ। ଯଦି ଗଣମାଧ୍ୟମକୁ ଆମେ ବିଶ୍ୱାସକୁ ନେବା, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବିଜେଡି 1 ନମ୍ବରରେ ଅଛି। ନା ମୁଁ ଆଶାବାଦୀ ନା ନିରାଶାବାଦୀ।
ମାନନୀୟ ନରେନ୍ଦ୍ର ମୋଦି ଯେନ୍ ବିକାଶ ଆର୍ ସଫଳତାର ମନ୍ତ୍ର ଦେଇଛନ୍, ସେ ମନ୍ତ୍ର ମାଧ୍ୟମରେ କେନ୍ତା କରି ପ୍ରଜାତନ୍ତ୍ର ସ୍ଥାପନ ହେବା ସେଟା ଲୋକ ଆଜି ଘରେ ଘରେ ପୁରେ ପୁରେ ଚର୍ଚ୍ଚା କରୁଛନ୍। ସେଥିଲାଗି ମୋଦିଜୀଙ୍କର ହାବାରେ ସମସ୍ତେ ଆଜି ଉଲ୍ଲସିତ ହେଇକରି ଭାରତୀୟ ଜନତା ପାର୍ଟିକେ ଆଜି ଭୋଟ ଦେଇଛନ୍। ଆଉ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଆମେ ସୁଶାସନ ଦେମୁ ଜିଲ୍ଲା ପରିଷଦ ମାଧ୍ୟମରେ। ଆଉ 2019ର ଏଇଟା ପଦଧ୍ୱନି ଦେଉଛୁ। 2019ରେ ବି ବଲାଙ୍ଗୀର ଜିଲ୍ଲାରେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିତିବେ ଆଉ ସୁଶାସନ ପ୍ରତିଷ୍ଠା କରିବେ।
ବାକି ପର୍ଯ୍ୟାୟରେ 15ଟି ସିଟ୍ ପାଇଁ ହେବ ନିର୍ବାଚନ। ତେଣୁ ସେଥିରେ ବିଜେଡିକୁ ନିଶ୍ଚିତ ଭାବେ 100% ସଫଳତା ମିଳିବ। ଏହି ସମୟ ଭିତରେ ଲୋକେ ନିଜର ମନୋଭାବ ବଦଳାଇବେ ବୋଲି ଆଶା ବାନ୍ଧିଛନ୍ତି ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂ ଦେଓ।
ବଲାଙ୍ଗୀରରେ ଆଜ୍ଞା ଯାହା ଉଡ଼ା ଖବର ଅଛି ଶୁଣିଛୁ ଯେ ଆମେ ତିନିଟା ସ୍ଥାନରେ ଆମେ ସକ୍ସେସ୍ ପାଇବାର ଶୁଣୁଛୁ, କିନ୍ତୁ ଅଫିସିଆଲି କନଫର୍ମଡ ହେଇନି। ଆଉ ଆନୁଷ୍ଠାନିକ ଭାବରେ ଯେତେବେଳେ ଆନାଉନ୍ସ ହେବ ସେ ସମୟରେ ଆମେ ଜାଣିବୁ ଦି ଆକ୍ଚୁଆଲ ଫ୍ୟାକ୍ଟ। ବର୍ତ୍ତମାନ ଯୋଉଟା ତିନିଟା ଫେଜ୍ ଆଉ ରହିଛି, ତାର ଉପରେ ଯାଇକରି ଆମେ ରଣନୀତି ଅନୁଷ୍ଠାନ ଠିକ୍ କରୁ।
ବଲାଙ୍ଗୀରରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ଅନୌପଚାରିକ ଭାବେ ଫଳାଫଳକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ପରିଷଦ ଗଠନ ବିଜେଡି ହାତକୁ ଯିବ ବୋଲି ଦଳ ଦୃଢ଼ ଭାବେ କହିଛି। ଏସବୁ ଦାବିରେ କେତେ ସତ୍ୟତା ରହିଛି ଆସନ୍ତା 23 ତାରିଖରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ETV news.
Panchayat ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ସହ କ୍ଷମତାଶୀଳ ଶିକ୍ଷକଙ୍କ ଭାବାବେଗକୁ କବି ନିଆରା ଅନ୍ଦାଜରେ ଶୁଣେଇଛନ୍ତି, ପରିବେଷଣ କରିଛନ୍ତି, କିନ୍ତୁ ସେ ସମ୍ପର୍କିତ ଖବର ଦେଖିବା କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ସଂକ୍ଷେପରେ।
ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ନୟାଗଡ଼ରେ ନିର୍ବାଚନୀ ପ୍ରଚାର। ଭାପୁର ବ୍ଲକ କରବର ପଞ୍ଚାୟତରେ ଦୁଇ ପୂର୍ବତନ ସରପଞ୍ଚ ପରିବାରର ମହିଳା ପ୍ରାର୍ଥୀ ଘରକୁ ଘର ଯାଇ ଜୋରଦାର ପ୍ରଚାର କରୁଛନ୍ତି। 5ଟି ରାଜସ୍ୱ ଗାଁ, 15ଟି ୱାର୍ଡ ଏବଂ 2ଟି ପଡ଼ାକୁ ନେଇ ଗଠିତ କରବର ପଞ୍ଚାୟତ। ଆସନ୍ତା 21 ତାରିଖରେ ମତଦାନ କରିବେ 3000ରୁ ଅଧିକ ଭୋଟର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଏବଂ ବିରିଡି ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ପାଇଁ ହେବ ଲଢ଼େଇ। 6ଟି ଆସନରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ସାଂସଦ ବିଷ୍ଣୁ ଦାସ। ଏଥିସହିତ ରବିବାର ହେବାକୁ ଥିବା 2ଟି ବ୍ଲକର 4ଟି ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ କହିଛନ୍ତି। ରବିବାର ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ପ୍ରଚାର ଶେଷ। ଯାଜପୁର ବଡ଼ଚଣା ଏବଂ ବରୀ ବ୍ଲକରେ ଅନୁଷ୍ଠିତ ହେବ ମତଦାନ। ବଡ଼ଚଣାର 5ଟି ଜୋନ୍ ଏବଂ ବରୀର 4ଟି ଜୋନ୍ ପାଇଁ ଭୋଟ ଦେବେ ମତଦାତା। ସେଥିପାଇଁ ଉଭୟ ବ୍ଲକରେ କରାଯାଇଛି 1017ଟି ବୁଥ୍। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ପ୍ରସ୍ତୁତି ଶେଷ। ପିପିଲି ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ ସମେତ 25ଟି ଗ୍ରାମ ପଞ୍ଚାୟତ ପାଇଁ ମତଦାନ କରିବେ 1,06,773 ଜଣ ଭୋଟର। ସେପଟେ ଡେଲାଙ୍ଗ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 21ଟି ଗ୍ରାମ ପଞ୍ଚାୟତ ପାଇଁ 95,441 ଜଣ ଭୋଟର କରିବେ ମତଦାନ। ଶୃଙ୍ଖଳିତ ଭୋଟ ପାଇଁ ପିପିଲିର କଣ୍ଟି, ପୋପରଙ୍ଗା, ଭାରତୀପୁର, ନୂଆ ଶାସନର କିଛି ବୁଥରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକର 6ଟି ପଞ୍ଚାୟତ ପାଇଁ ଅନୁଷ୍ଠିତ ହୋଇଯାଇଛି ସାନି ମତଦାନ। 11ଟି ମତଦାନ କେନ୍ଦ୍ରରେ ଭୋଟଦାନ କରିଥିଲେ ଭୋଟର। ରାମଚନ୍ଦ୍ରପୁର ପଞ୍ଚାୟତର 8ଟି ବୁଥ୍, ପାଟକୁରା ପଞ୍ଚାୟତର 14 ନମ୍ବର ଏବଂ ବଙ୍ଗାଳପୁର ପଞ୍ଚାୟତର 12 ନମ୍ବର ଏବଂ 18 ନମ୍ବର ବୁଥରେ କରାଯାଇଛି ଭୋଟିଂ। ଗତ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଏହିସବୁ ବୁଥରେ ବାଲାଟ ଛଡ଼ାଇ ନେବା ଏବଂ ଭୋଟ ବାକ୍ସ ପୋଡ଼ିବା ଭଳି ଅଭିଯୋଗ ହୋଇଥିଲା।
ରବିବାର ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ସବୁ ପୋଲିଂ ଟିମ୍ ଶନିବାର ସନ୍ଧ୍ୟା ସୁଦ୍ଧା ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ ଏହି ଟିମ୍ରେ କାମ କରିଥାନ୍ତି ଅଧିକାଂଶ ଶିକ୍ଷକ। ପୋଲିଂ କାମ ବେଳେ ବଢ଼ିଯାଇଥାଏ ଶିକ୍ଷକଙ୍କ କ୍ଷମତା। ସାମୟିକ କ୍ଷମତାଶୀଳ ଏହି ଶିକ୍ଷକଙ୍କ ଭାବାବେଗକୁ ବେଶ୍ ସୁନ୍ଦର ଭାବେ ବଖାଣିଛନ୍ତି ବ୍ୟଙ୍ଗ କବି। ଆସନ୍ତୁ ଶୁଣିବା।
ସତ୍ୟନାଶ ଭାଇ, ପଞ୍ଚାୟତ ନିର୍ବାଚନ ପ୍ରାୟତଃ ଷ୍ଟାର୍ଟ ହେଇଗଲାଣି କହିଲେ ଚଳେ।
ଷ୍ଟାର୍ଟ କ'ଣ, ସରିବା ଉପରେ ହେଲାଣି।
ହଁ, ଆରମ୍ଭ ହେଇଗଲାଣି ଆଉ କ'ଣ।
ହଁ,
ହେଲେ ଖାଲି ନେତା ଜନତାଙ୍କ କଥା ନ କହିକିରି ବରଂ ଯେଉଁ ପୁଲିଂ ଅଫିସର, ପୁଲିଂ ପାର୍ଟି କଥା ବି କହିବା ଦରକାର।
କହିବା କଥା। ଠିକ ଠିକ।
କିଏ ବା ପିଅନ, କିଏ ବା କିରାନୀ, କିଏ ବା ସ୍କୁଲ ମାଷ୍ଟର, କିଏ ବା ପିଅନ, କିଏ ବା କିରାନୀ, କିଏ ବା ସ୍କୁଲ ମାଷ୍ଟର, ଆମେ ସବୁ ଗୋଟେ ପୁଲିଂ ପାର୍ଟି, ଆମେ ପୁଲିଂ ଅଫିସର।
ଆଚ୍ଛା, କିଏ ବା ସ୍କୁଲ ମାଷ୍ଟର। ଆଚ୍ଛା,
ଆମେ ସବୁ ଗୋଟେ ପୁଲିଂ ପାର୍ଟି, ଆମେ ପୁଲିଂ ଅଫିସର, ଆମେ ଗୋଟିଏ ପକ୍ଷୀର ପର। ଅଫିସ କମ ରେସିଡେନ୍ସ ଏଇ ସ୍କୁଲର ଶ୍ରେଣୀ ଘର, ଆମେ ଗୋଟିଏ ପକ୍ଷୀର ପର।
ଗୋଟିଏ ପକ୍ଷୀର ପର,
ଅଫିସ କମ ରେସିଡେନ୍ସ ଏଇ ସ୍କୁଲର ଶ୍ରେଣୀ ଘର, ଆମେ ଗୋଟିଏ ପକ୍ଷୀର ପର।
ଆମେ ଗୋଟିଏ ପକ୍ଷୀର ପର। ମାନେ ପିଅନ ଯୋଉଠି ଅଫିସର ସେଇଠି।
ସମସ୍ତେ ଗୋଟିଏ ଶ୍ରେଣୀ ଗୃହରେ ସମସ୍ତେ ଅଫିସର।
ଆରେ ବାବା, ବଢ଼ିଆ।
ନବୁଲୁ ପଛକେ ଫ୍ୟାନ ବି ଅଛି, ବଲ ବି ଗୋଟେ ଜଳେ।
ଆହା,
ଏଇ ଯୋଉ ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଅଛି?
ଅଛି ସବୁ।
ନବୁଲୁ ପଛକେ ଫ୍ୟାନ ବି ଅଛି, ବଲ ବି ଗୋଟେ ଜଳେ।
ଆହା,
ଆରେ ନବୁଲୁ ପଛକେ ଫ୍ୟାନ ବି ଅଛି, ବଲ ବି ଗୋଟେ ଜଳେ।
ଜଳେ।
ଝରକା ଗୁଡ଼ାକ ଦେଇ ହଉନାହିଁ, ବାନ୍ଧି ଅଛୁ ରସି ବଳେ।
ଠିକ ଠିକ।
ଆରେ ନବୁଲୁ ପଛକେ ଫ୍ୟାନ ବି ଅଛି, ବଲ ବି ଗୋଟେ ଜଳେ। ଝରକା ଗୁଡ଼ାକ ଦେଇ ହଉନାହିଁ, ବାନ୍ଧି ଅଛୁ ରସି ବଳେ।
ଆମ ସ୍କୁଲ ଘର ଅବସ୍ଥା ଯାହା ଆଉ କଣ।
ଏଠି ମଶାଙ୍କ ରାଜୁତି ଚଳେ, ଏଠି ମଶାଙ୍କ ରାଜୁତି ଚଳେ।
ଠିକ ଠିକ। ରାଜୁତି ଚଳେ,
ଏଇ ଅଫିସର ପଦ ସିନା ଭାଇ ଭାଗ୍ୟରେ ଥିଲେ ମିଳେ, ଏଠି ମଶାଙ୍କ ରାଜୁତି ଚଳେ।
ଭାଗ୍ୟରେ ଥିଲେ ମିଳେ। ଠିକ ଠିକ ଠିକ। ଚଳେ। ବା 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 ବା।
ବେଞ୍ଚ ଯୋଡ଼ିକି ଖଟ ବନେଇଛୁ ବିତେଇବୁ ବୋଲି ରାତି, ବେଞ୍ଚ ଯୋଡ଼ିକି ଖଟ ବନେଇଛୁ ବିତେଇବୁ ବୋଲି ରାତି।
ଆହା, ବହୁତ ବଢ଼ିଆ। ରାତି।
ଭୋଜନ ପାଇଁକି ଭାତକୁ ଡାଲମା ବନେଇଛୁ ହାତା ହାତି।
ହଁ, ଭାତ ଡାଲମା।
ଇଏ ଚାକିରି ବଞ୍ଚିବା ନୀତି, ଇଏ ଚାକିରି ବଞ୍ଚିବା ନୀତି।
ଇଏ ଚାକିରି ବଞ୍ଚିବା ନୀତି।
ସରକାର ଡ୍ୟୁଟି ଖିଲାପ ହୋଇଲେ ଗୋଡ଼ରେ ବାଜିବ କାତି, ଇଏ ଚାକିରି ବଞ୍ଚିବା ନୀତି।
ଆରେ ବା ବା ବା, ଚମତ୍କାର ଚମତ୍କାର। ବୁଝିଲ ରମାକାନ୍ତ, ଇଏ ଭଲ ପୋଲିଂ ଅଫିସର ମାନଙ୍କର ସବୁ ତମେ ଦୁର୍ଦ୍ଦଶା କଥା କହିଲ, ଆଉ ଗୋଟେ ବଡ଼ ଦୁର୍ଦ୍ଦଶା ଆସେ, ତମେ ସେ କଥା କହିନ।
କାର? ପୁଲିଂ ଅଫିସରଙ୍କର?
ପୋଲିଂ ଅଫିସରଙ୍କର।
ଆଚ୍ଛା
ଏ ଯାଇଥିଲେ ଶ୍ରୀମତୀ ଆମର ଭୋଟ ଦେବା ପାଇଁ, ଏ ଭୋଟର ଲିଷ୍ଟ ଦେଖିକି ଯାହା ପୋଲିଂ ଅଫିସର ସାଙ୍ଗରେ କଳିକଜିଆ ଲଗେଇଲେ, ଛାଡ଼।
ଆଚ୍ଛା, ହଁ ହଁ,
ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ଯାଇଥିଲେ ପିଣ୍ଟୁ ମା।
ଆଚ୍ଛା।
ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ଯାଇଥିଲେ ପିଣ୍ଟୁ ମା, ଭୋଟର ଲିଷ୍ଟ ଦେଖୁ ଦେଖୁ ସିଏ ରାଗରେ ହୋଇଲେ ନିଆଁ।
ମାନେ ଭୋଟର ଲିଷ୍ଟଟା ଦେଖୁ ଦେଖୁ।
ଭୋଟର ଲିଷ୍ଟ ଦେଖୁ ଦେଖୁ ସିଏ ରାଗରେ ହୋଇଲେ ନିଆଁ।
ଆଚ୍ଛା,
ମୁଁ କହିଲି ଆଗ ଭୋଟର ଲିଷ୍ଟରେ ଅଛି ପରା ତମ ନାଁ।
ଆଉ ବ୍ୟସ୍ତ କାହିଁକି?
ମୁଁ କହିଲି ଆଗ ଭୋଟର ଲିଷ୍ଟରେ ଅଛି ପରା ତମ ନାଁ, ମିଛରେ ରାଗୁଛ କିଆଁ?
ହଁ ହଁ,
ଘରଣୀ ରାଗିଲେ, କହିଲେ ଆହେ ବହଳିଆ ମୁହାଁ, ଭୋଟର ଲିଷ୍ଟ କି ଭଲ କରି ଟିକେ ଚାହାଁ।
ଆଚ୍ଛା।
ଘରଣୀ କହିଲେ ଆହେ ବହଳିଆ ମୁହାଁ, ଭୋଟର ଲିଷ୍ଟ କି ଭଲ କରି ଟିକେ ଚାହାଁ, ପଡ଼ିଶା ଘରର ମାହାନ୍ତି ଆଣିର ସ୍ୱାମୀର ଜାଗାରେ ଲେଖା ଅଛି ତମ ନାଁ। ପଡ଼ିଶା ଘରର ମାହାନ୍ତି ଆଣିର ସ୍ୱାମୀର ଜାଗାରେ କିଆଁ ଲେଖା ଅଛି ତମ ନାଁ, କିଆଁ ଲେଖା ଅଛି ତମ ନାଁ।
ଆରେ ବା ବା ବା, ଠିକ ପଏଣ୍ଟଟା ଧରିଛନ୍ତି ଆଉ କଣ।
କି କଳି କଜିଆ ଭାଇ, ଛାଡ଼।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।